ପାଖାପାଖି ଡେଲି ଟ୍ରିଟମେଣ୍ଟ ହେଉଛନ୍ତି ବୃନ୍ଦାବତୀ ନିବାସରେ ଏବଂ ଅନ୍ୟାନ୍ୟ ଜାଗାରେ?
ଡେଲି ଟ୍ରିଟମେଣ୍ଟ ସବୁଗୁଡ଼ା ଆକ୍ଚୁଆଲି ମାଇନର ଆଲିମେଣ୍ଟସ୍, ବହୁତ ମାଇନର ଆଲିମେଣ୍ଟସ୍ ରହୁଛି। ବୟସ ଯେହେତୁ ଆଣ୍ଠୁ ଗଣ୍ଠି ଦର୍ଜ ଏଗୁଡ଼ା ସବୁ ରହୁଛି। ତ ଯେହେତୁ ଏଠି ମେଡ଼ିସିନ ଆମ ଦିଆଯାଉଛି, ମା' ମାନେ ସମସ୍ତେ ଆଣ୍ଠୁ ଗଣ୍ଠି ଦର୍ଜ, ମୁଣ୍ଡ ବିନ୍ଧା, ସାଧାରଣ ଥଣ୍ଡାରେ ଚିକିତ୍ସା ନେଉଛନ୍ତି। ଯେଉଁମାନେ ଟିକେ ଅଧିକ ରହୁଛି, ସେମାନଙ୍କୁ ଆମେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ପଠାଉଛୁ। ତାପରେ ସେ ଡକ୍ଟରଙ୍କୁ ଦେଖେଇକି ପୁଣି ଥରେ ଶିବିରକୁ ଫେରି ଆସୁଛନ୍ତି।
ନିଶ୍ଚିତ ଆପଣ ଦେଖୁଥିଲେ ଯେ ଯେଉଁ 5 ଜଣ ମା ଆସିଥିଲେ, କାହାର ଜଣଙ୍କର ଜ୍ୱର ହେଉଛି, ଜଣଙ୍କର ଦାନ୍ତ ବିନ୍ଧା ହେଉଛି, ଆଉ ଜଣଙ୍କର ସେଇ ଭଳି ଆଣ୍ଠୁ ଗଣ୍ଠି ବିନ୍ଧା ହେଉଛି। ତେଣୁ ତାଙ୍କୁ ଯେଉଁ ବିଭାଗ ଗୁଡ଼ିକ ରହିଛି, ଯେମିତି ଦାନ୍ତ ବିଭାଗ ରହିଛି, ଦନ୍ତ ବିଭାଗ ଏବଂ ଜ୍ୱର ଦେଖିବା ପାଇଁ ମେଡ଼ିସିନ ବିଭାଗ ମଧ୍ୟ ରହିଛି। ସେଠି ମେଡ଼ିସିନ ସ୍ପେଶାଲିଷ୍ଟ ମାନେ ତାଙ୍କୁ ଦେଖିପାରିବେ ଏବଂ ଏମାନଙ୍କୁ ଆମ୍ବୁଲାନ୍ସ ମାଧ୍ୟମରେ ନିଆଯାଉଛି। ଆପଣ ଦେଖିପାରୁଥିବେ ଯେ ଆମ୍ବୁଲାନ୍ସରେ ତାଙ୍କୁ ରଖା, ତାଙ୍କୁ ଉପରକୁ ଚଢ଼ାଗଲା ଏବଂ ତାଙ୍କୁ ସ୍ୱେଚ୍ଛାସେବୀମାନେ ଚଢ଼ାଉଛନ୍ତି। ଏବଂ ଯେଉଁ ଆଶୁ ଚିକିତ୍ସା କେନ୍ଦ୍ରର ଯେଉଁ କର୍ମୀମାନେ ଅଛନ୍ତି, ଆଶାକର୍ମୀ କୁହନ୍ତୁ ଏବଂ ଯେଉଁ କର୍ମଚାରୀମାନେ ଅଛନ୍ତି, ସେମାନଙ୍କୁ ପୁରୀ ହସ୍ପିଟାଲ ନେବେ ଏବଂ ବିଭିନ୍ନ ବିଭାଗରେ ତାଙ୍କୁ ଚିକିତ୍ସା କରାଯିବ। ତେଣୁ ଆମେ କହିପାରିବା କେବଳ ବୃନ୍ଦାବତୀ ନିବାସ ନୁହଁ, ବୃନ୍ଦାବତୀ ନିବାସକୁ ଛାଡ଼ିଲେ ଅନ୍ୟ ଯେଉଁ 4ଟି ସେଣ୍ଟର ରହିଛି, ସେଠି ମଧ୍ୟ ବିଭିନ୍ନ ସମୟରେ ଜ୍ୱର, ଝାଡ଼ା, ବାନ୍ତି ଏବଂ ଆଣ୍ଠୁଗଣ୍ଠି ବିନ୍ଧା କିମ୍ବା ଦାନ୍ତ, ଯେହେତୁ ପାନ ଖାଉଛନ୍ତି ଏମାନେ, ତେଣୁ ଦାନ୍ତ ସମସ୍ୟା, ଏସବୁ ସମସ୍ୟା ଯେତେବେଳେ ଅତ୍ୟଧିକ ମାତ୍ରାରେ ହେଇଯାଉଛି, ଆଶୁ ଚିକିତ୍ସା କେନ୍ଦ୍ରରେ ହେଇପାରିନାହୁଁ ନାହିଁ, ତେଣୁ ତାଙ୍କୁ ସ୍ଥାନାନ୍ତରିତ କରାଯାଉଛି। ଏଇଭଳି ଭାବେ ଆମ୍ବୁଲାନ୍ସ ମାଧ୍ୟମରେ ସ୍ଥାନାନ୍ତରିତ କରାଯାଉଛି। ଏବଂ ଯେଉଁମାନେ ଯଦି ଅତ୍ୟଧିକ ଦେହ ଖରାପ ରହୁଛି ତାଙ୍କର, ତାହେଲେ ତାଙ୍କୁ ସେଠି ଆଡ଼ମିସନ୍ କରାଯିବ। ଯଦି ଯେଉଁମାନଙ୍କର ଦେହ ସାମାନ୍ୟ ସୁସ୍ଥ ହେବେ, ସେମାନଙ୍କୁ ଏହି ସ୍ଥାନକୁ ପୁନର୍ବାର ଫେରାଇ ଦିଆଯିବ। ଏବଂ ଗତକାଲି ଯେଉଁ ଲିଫ୍ଟ ଭିତରେ 3 ଜଣ ମହିଳା, ବୟୋବୃଦ୍ଧା ମହିଳା ରହିଯାଇଥିଲେ, କୁନି ଆଚାର୍ଯ୍ୟ, ତାଙ୍କ ଦେହ ମଧ୍ୟ ଅସୁସ୍ଥ ହେଇଥିଲା। ତାଙ୍କୁ ଏହି ସ୍ଥାନରେ ପ୍ରାଥମିକ ଚିକିତ୍ସା ଦିଆହେଲା ଏବଂ ତାପରେ ତାଙ୍କୁ ତାଙ୍କ ରୁମ୍କୁ ପଠାଇ ଦିଆଯାଇଥିଲା। ତାଙ୍କ ଅବସ୍ଥା ମଧ୍ୟ ଭଲ ଅଛି। ତେଣୁ ଆମେ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଏତିକି ପ୍ରାର୍ଥନା କରିବା, ଯେହେତୁ 3000ରୁ ଉର୍ଦ୍ଧ୍ୱ ହବିଷ୍ୟାଳୀମାନେ ଆସିଛନ୍ତି ଏବଂ ତାଙ୍କର ସାମାନ୍ୟ ଅସୁସ୍ଥତା ଦେଖାଦେବ, ଅନେକ ସମୟରେ ଦେଖା ଦେଉଛି ମଧ୍ୟ, କାହାକୁ ଜ୍ୱର ହେଉଛି, କାହାକୁ ଝାଡ଼ା ହେଉଛି, କାହାର ବାନ୍ତି ହେଉଛି, କାହାର ମୁଣ୍ଡବିନ୍ଧା ହେଉଛି ସାମାନ୍ୟ। ତେଣୁ ସେଇ ଯେଉଁ ସାମାନ୍ୟ ଚିକିତ୍ସା ଆଶୁ ଚିକିତ୍ସା କେନ୍ଦ୍ରରେ ଦିଆଯାଉଛି ଏବଂ ଆମେ ନିଶ୍ଚିତ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଏଇଆ ହିଁ କାମନା କରିବା, ସମସ୍ତେ ସୁସ୍ଥ ରୁହନ୍ତୁ, ସାମାନ୍ୟତମ ଅସୁସ୍ଥ ହେଲେ ତାଙ୍କୁ ଚିକିତ୍ସା ଦିଆଯାଉ ଏବଂ ସମସ୍ତେ ସୁସ୍ଥ ରୁହନ୍ତୁ ଏବଂ କାର୍ତ୍ତିକ ବ୍ରତ ପୁରାପୁରି ପାଳନ କରନ୍ତୁ। କାର୍ତ୍ତିକ ପୂର୍ଣ୍ଣିମା ପରେ ପୁଣି ଥରେ ସିଏ ତାଙ୍କ ଘରକୁ ଫେରିଯାଆନ୍ତୁ ଏବଂ ସମସ୍ତ ହବିଷ୍ୟାଳୀ ସୁସ୍ଥ ରୁହନ୍ତୁ। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।